ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହିପରି କ୍ରାନ୍ତିକାରୀ ବକ୍ତବ୍ୟ ଦେଉଥିବା ବ୍ୟକ୍ତି ହେଉଛନ୍ତି ଭାରତର ମହାନ ଦେଶଭକ୍ତ ନେତାଜୀ ସୁବାଷ ଚନ୍ଦ୍ର ବୋଷ। ସେ ଏପରି ଜଣେ ନେତା ଥିଲେ ଯିଏକି ସମସ୍ତ ଭାରତୀୟଙ୍କ ମନରେ ସ୍ୱରାଜ୍ୟର ଇଚ୍ଛାଶକ୍ତି ଜାଗୃତ କରିଦେଇଥିଲେ। ଆଉ ତାଙ୍କର ଲିଡରସିପ୍ କ୍ୱାଲିଟି ଏତେ ଭଲ ଥିଲା ଯେ ତାଙ୍କୁ ଚାହୁଁଥିବା ଲୋକ ନା କେବଳ ଭାରତରେ, ସମଗ୍ର ଦେଶରେ ଦେଖିବାକୁ ମିଳନ୍ତି। ସୁବାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କର ବହୁତ ଭଲ ପ୍ରଶଂସକ ଥିଲେ, କିନ୍ତୁ ତାଙ୍କର ସ୍ୱତନ୍ତ୍ରତା ପାଇବାର ରାସ୍ତା ଗାନ୍ଧିଜୀଙ୍କଠାରୁ ବହୁତ ଅଲଗା ଥିଲା। ତାଙ୍କର ବିଶ୍ୱାସ ଥିଲା ସ୍ୱାଧୀନତା ପାଇବା ଅହିଂସାର ରାସ୍ତା ଦ୍ୱାରା ସମ୍ଭବ ହୋଇପାରିବ ନାହିଁ, ସେଥିପାଇଁ ବହୁତ ଜୀବନ ନେବାକୁ ପଡ଼ିବ ଓ ବହୁତ ଜୀବନ ବଳିଦାନ ଦେବାକୁ ପଡ଼ିବ। ଏହି କାରଣରୁ ଆଜି ବି ଯଦି ସ୍ୱତନ୍ତ୍ରତାର କାହାଣୀ ଉଠେ ତ ସେଠାରେ ନେତାଜୀଙ୍କର ନାଁ ନଥିବ, ଏହା ଅସମ୍ଭବ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜୀବନକୁ ଆହୁରି ପାଖରୁ ଜାଣିବାକୁ ଚେଷ୍ଟା କରିବା। ଆଉ ଏହା ମଧ୍ୟ ଜାଣିବା, ଏମିତି ଏକ ସମୟ ଥିଲା ଯେତେବେଳେ ଇଣ୍ଡିଆନ୍ ଆର୍ମିର ଦୁର୍ବଳ ସ୍ଥିତିକୁ ନେତାଜୀ କିପରି ଦୃଢ଼ ଓ ଶକ୍ତ କରିଥିଲେ। ଏହି କାହାଣୀର ଆରମ୍ଭ ହୋଇଥିଲା 23 ଜାନୁଆରୀ 1897 ମସିହାରୁ, ଯେତେବେଳେ ଓଡ଼ିଶାର କଟକ ଜିଲ୍ଲାର ନୂଆ ବଜାରରେ ସୁବାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଜାନକୀନାଥ ବୋଷ ଏବଂ ସେ ଜଣେ ବୃତ୍ତିରେ ଓକିଲ ଥିଲେ ଏବଂ ମାଙ୍କର ନାମ ପ୍ରଭାବତୀ ବୋଷ। ଏବଂ ଏହା ବ୍ୟତୀତ ତାଙ୍କ ପରିବାରରେ 13 ଜଣ ଭାଇ ଓ ଭଉଣୀ ଥିଲେ। ଏବଂ ସୁବାଷ ଚନ୍ଦ୍ର ବୋଷ ପିଲାବେଳୁ ପାଠପଢ଼ାରେ ବହୁତ ରୁଚି ରଖୁଥିଲେ, ତେଣୁ ସେ ସ୍କୁଲ ସମୟରୁ ହିଁ ସମସ୍ତ ଟିଚରଙ୍କର ପ୍ରିୟ ଥିଲେ। ସେ ନିଜ ପାଠପଢ଼ା ଆରମ୍ଭ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ ସ୍କୁଲରୁ କରିଥିଲେ ଏବଂ ପରେ 1913 ମସିହାରେ ମ୍ୟାଟ୍ରିକରେ ସଫଳ ହେଲା ପରେ ତାଙ୍କର ଆଡମିସନ ପ୍ରେସିଡେନ୍ସି କଲେଜରେ କରାଗଲା। ସୁବାଷ ଚନ୍ଦ୍ର ବୋଷ ପିଲାବେଳୁ ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣଙ୍କ ବିଚାର ଦ୍ୱାରା ପ୍ରଭାବିତ ଥିଲେ ଏବଂ ଏହି ମହାପୁରୁଷଙ୍କ ବିଚାର ଦ୍ୱାରା ପ୍ରେରିତ ହୋଇ ତାଙ୍କୁ ଲାଗିଲା କି ପାଠପଢ଼ା ଅପେକ୍ଷା ତାଙ୍କୁ ଦେଶ ପାଇଁ କାମ କରିବାକୁ ପଡ଼ିବ। ଏବଂ ସେହି ସମୟରେ ବ୍ରିଟିଶ ସରକାରଙ୍କର ଶାସନ ଚାଲୁଥିଲା ଓ ସେମାନେ ଭାରତୀୟଙ୍କ ଉପରେ ବହୁତ କଷ୍ଟ ଓ ନିର୍ଯାତନା ଦେଉଥିଲେ। ନିଜର ଆଖପାଖରେ ଲୋକମାନଙ୍କୁ କଷ୍ଟ ଦେଖି ସୁବାଷ ଚନ୍ଦ୍ର ବୋଷ ଆଉ ସହିପାରିଲେ ନାହିଁ, ତେଣୁ ସେ ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ। ଏବଂ ତାଙ୍କର ପ୍ରଥମ ଦେଶଭକ୍ତିର ଆନ୍ଦୋଳନ ସେତେବେଳେ ଦେଖାଯାଇଥିଲା ଯେତେବେଳେ ତାଙ୍କର ଜଣେ ପ୍ରଫେସର ଭାରତୀୟଙ୍କ ବିରୁଦ୍ଧରେ କହୁଥିଲେ, ତେଣୁ ସେ ତାଙ୍କ ସହ ବହୁ ଯୁକ୍ତି କରିଥିଲେ। ଏବଂ କିଛି ବର୍ଷ ପରେ 1918 ମସିହାରେ ସେ ୟୁନିଭର୍ସିଟି ଅଫ୍ କାଲକାଟାର ସ୍କଟିଶ ଚର୍ଚ୍ଚ କଲେଜରୁ ବିଏର ଡିଗ୍ରୀ ହାସଲ କଲେ। ତାପରେ ସୁବାଷ ଚନ୍ଦ୍ର ବୋଷ ଦେଶ ସେବାରେ ନିଜକୁ ଲଗାଇବାକୁ ଚାହୁଁଥିଲେ, କିନ୍ତୁ ନିଜର ବାପାଙ୍କ ପାଇଁ ତାଙ୍କୁ ଲଣ୍ଡନ ଆସିବାକୁ ପଡ଼ିଲା, କାରଣ ତାଙ୍କ ବାପା ଚାହୁଁଥିଲେ କି ସେ କିଛି ଭଲ ଚାକିରି କରନ୍ତୁ ବୋଲି। ତାପରେ କେମ୍ବ୍ରିଜର ଗୋଟେ କଲେଜର ପାଠପଢ଼ା ସାରି ସେ ଇଣ୍ଡିଆନ୍ ସିଭିଲ ସର୍ଭିସର ଏକ୍ଜାମ ଦେଲେ ଏବଂ ସେଥିରେ ସେ ଫୋର୍ଥ ର୍ୟାଙ୍କ ମଧ୍ୟ ପାଇଥିଲେ। କିନ୍ତୁ ଏତେ ଭଲ ର୍ୟାଙ୍କ ହୋଇ ମଧ୍ୟ ସିଏ ସେହି ଚାକିରି କରିନଥିଲେ, କାରଣ ତାଙ୍କୁ ବ୍ରିଟିଶ ସରକାରଙ୍କ ତଳେ କାମ କରିବା ପସନ୍ଦ ନଥିଲା। ତାପରେ ଭାରତୀୟ ଲୋକମାନଙ୍କ ମନରେ ସ୍ୱାଧୀନତାର ଆଶା ଆଣିବା ପାଇଁ ସେ ଏକ ନ୍ୟୁଜ୍ ପେପର ପ୍ରିଣ୍ଟ କରିବା ଆରମ୍ଭ କଲେ, ଯାହାର ନାମ ଥିଲା ସ୍ୱରାଜ। ଏବଂ ସେହି ସମୟରେ ତାଙ୍କର ଜଣେ ମାର୍ଗଦର୍ଶକ ଭେଟ ହେଲେ, ଯାହାଙ୍କର ନାମ ଚିତ୍ତରଞ୍ଜନ ଦାସ, ଯିଏକି ଦେଶଭକ୍ତିର ଉଜ୍ଜ୍ୱଳ ଭାଷଣ ଦେଉଥିଲେ। ସୁବାଷ ଚନ୍ଦ୍ର ବୋଷଙ୍କର କାମକୁ ଦେଖି ତାଙ୍କୁ 1923 ମସିହାରେ ଅଲ୍ ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ କରାଗଲା ଏବଂ ସ୍ୱତନ୍ତ୍ରତା ପାଇଁ ଲୋକମାନଙ୍କୁ ଏକତ୍ରିତ କରୁଥିବା କାରଣରୁ 1925 ମସିହାରେ ତାଙ୍କୁ ଗିରଫ କରାଗଲା ଏବଂ 1927ରେ ଜେଲରୁ ବାହାରିବା ପରେ ତାଙ୍କୁ କଂଗ୍ରେସ ପାର୍ଟିର ଜେନେରାଲ ସେକ୍ରେଟାରୀ ପଦବୀ ଦିଆଗଲା। ତାପରେ ସେ ଜବାହରଲାଲ ନେହେରୁଙ୍କ ସହ ମିଶି ସ୍ୱତନ୍ତ୍ରତା ବା ସ୍ୱାଧୀନତା ପାଇଁ ଲଢ଼େଇ କଲେ। 1930 ମସିହାରେ ସୁବାଷ ଚନ୍ଦ୍ର ବୋଷ ୟୁରୋପ ଗଲେ ଏବଂ ସେଠାରେ ସେ କିଛି ଲିଡରଙ୍କ ସହ ମିଶି ପାର୍ଟିକୁ କିପରି ଭଲ ଭାବରେ ଚଳାଇ ହେବ ତାହା ଶିଖିଲେ। ଏବଂ ଏହାପରେ ସେ ନିଜର ଗୋଟିଏ ବହି ଦ ଇଣ୍ଡିଆନ୍ ଷ୍ଟ୍ରଗଲକୁ ବି ପବ୍ଲିଶ କଲେ ଏବଂ ଲଣ୍ଡନରେ ଏହି ବହିକୁ ବ୍ରିଟିଶ ସରକାର ବ୍ୟାନ୍ କରିଦେଲେ। ଏବଂ ୟୁରୋପରୁ ଭାରତକୁ ଆସିଲା ପରେ ସୁବାଷ ଚନ୍ଦ୍ର ବୋଷଙ୍କୁ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ କରାଗଲା। କିନ୍ତୁ ଅହିଂସା ମାର୍ଗରେ ଚାଲୁଥିବା ମହାତ୍ମା ଗାନ୍ଧୀ ସୁବାଷ ବୋଷଙ୍କର ହିଂସା ମାର୍ଗକୁ ପସନ୍ଦ କରୁନଥିଲେ ଏବଂ ଏହି କଥା ଯେତେବେଳେ ସୁବାଷ ଚନ୍ଦ୍ର ବୋଷ ଜାଣିଲେ, ସେ କଂଗ୍ରେସର ପ୍ରେସିଡେଣ୍ଟ ପଦବୀରୁ ଇସ୍ତଫା ଦେଇଦେଲେ। ଏବଂ ଏହାପରେ ସୁବାଷ ଚନ୍ଦ୍ର ବୋଷ ପୁରା ଦୁନିଆ ବୁଲିକି ଭାରତ ପାଇଁ ସମର୍ଥନର ହାତ ମାଗିଲେ। ଏହା ଫଳରେ ବ୍ରିଟିଶ ସରକାରଙ୍କ ଉପରେ ପ୍ରେସର ବଢ଼ିବାକୁ ଲାଗିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଇଂରେଜ ସରକାର ଚାହୁଁଥିଲେ କି ଭାରତୀୟ ସେନା ବି ତାଙ୍କୁ ସମର୍ଥନ କରୁ ଏବଂ ନେତାଜୀ ଏହାକୁ ବିରୋଧ କରୁଥିଲେ, କାରଣ ସେ ଚାହୁଁନଥିଲେ କି ବ୍ରିଟିଶ ସରକାର ଯୁଦ୍ଧରେ ଜିତିବା ପାଇଁ ଭାରତୀୟ ସୈନ୍ୟମାନଙ୍କର ଜୀବନ ବିପଦରେ ନ ପକାନ୍ତୁ। ଏହା ଫଳରେ ତାଙ୍କୁ ଜେଲ୍ ହୋଇଗଲା। କିନ୍ତୁ ଜେଲ୍ ଗଲା ପରେ ବି ସୁବାଷ ଚନ୍ଦ୍ର ବୋଷ ଚୁପ୍ ରହିଲେ ନାହିଁ। ସେ ଜେଲରେ ଭୁକ ହରତାଲ ମାନେ ଖାଦ୍ୟ କି ପାନୀୟ ଜଳ ଗ୍ରହଣ କଲେ ନାହିଁ। ଏହା ଫଳରେ ଇଂରେଜ ସରକାର ତାଙ୍କୁ 7 ଦିନରେ ଜେଲରୁ ବାହାର କରିଦେଲେ। କିନ୍ତୁ 16 ଜାନୁଆରୀ 1941 ମସିହାରେ ସେ ଇଂରେଜ ସରକାରଙ୍କୁ ଚକମା ଦେଇ ଭାରତର ସ୍ୱାଧୀନତା ପାଇଁ ସେ ବ୍ରିଟିଶ ସରକାରଙ୍କର ଶତ୍ରୁ ଦେଶ ଜର୍ମାନୀକୁ ପଳାଇ ଆସିଲେ ଏବଂ ସେଠାରେ ହିଟଲର ଭାରତକୁ ସମର୍ଥନ କରିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀର ହାର ହେଲା। ସେତେବେଳେ ସୁବାଷ ଚନ୍ଦ୍ର ବୋଷ ଜାପାନ ପଳାଇ ଆସିଲେ। ସେଠାରେ ସେ ଜାପାନ ସହ ମିଶି ଆଜାଦ ହିନ୍ଦ ଫୌଜ ତିଆରି କଲେ ଏବଂ ସାଉଥ ଇଷ୍ଟ ଏସିଆର ସମସ୍ତ ଭାରତୀୟଙ୍କୁ ମଧ୍ୟ ଏଥିରେ ସେ ମିଶାଇ ଦେଲେ ଏବଂ ଆଜାଦ ହିନ୍ଦ ଫୌଜକୁ ଆହୁରି ଦୃଢ଼ କଲେ। ଏହି ସମୟରେ ସୁବାଷ ଚନ୍ଦ୍ର ବୋଷ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ଫଳରେ ଭାରତୀୟମାନଙ୍କର ଏକାଗ୍ରତା ଓ ସ୍ୱାଧୀନତା ପ୍ରେମ ଜାଗୃତ ହେବାକୁ ଲାଗିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ହାର ପରେ ଆଜାଦ ହିନ୍ଦ ଫୌଜକୁ ଆର୍ଥିକ ସହାୟତା ଓ ହତିଆର ମିଳିବା ବନ୍ଦ ହୋଇଗଲା ଏବଂ 1945 ମସିହାରେ ନେତାଜୀଙ୍କୁ ବାଧ୍ୟ ହୋଇ ଏହି ସଂଗଠନକୁ ବନ୍ଦ କରିବାକୁ ପଡ଼ିଲା ଏବଂ ଏହିପରି ଦେଶର ସେବା କରି 18 ଅଗଷ୍ଟ 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ପ୍ରାଣତ୍ୟାଗ ହେଲା। କିନ୍ତୁ ସେ ଲଗାଇଥିବା ସ୍ୱତନ୍ତ୍ରତାର ଜ୍ୱାଳା ଭାରତକୁ କିଛି ବର୍ଷ ପରେ ମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତକୁ ସ୍ୱାଧୀନତା ମିଳିଥିଲା। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଭାରତର ବୀରପୁରୁଷ ନେତାଜୀ ସୁବାଷ ବୋଷଙ୍କର ଜୀବନ କାହାଣୀ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।